ଆଜିକାଲି ଏକାକୀ ରହିବାକୁ ଅନେକ ଲୋକ ପସନ୍ଦ କରୁଛନ୍ତି। ଏହା ଏଥିପାଇଁ ହେଉଛି କାହିଁକିନା ଲୋକମାନଙ୍କର ଧାରଣା ରହିଛି ସେମାନେ ନିଜକୁ ସମୟ ଦେଇପାରୁଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କୁ କ୍ରିଏଟିଭିଟି ଭଲ ହେଉଛି। ଯଦି ଆପଣ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କୁ ସାବଧାନ ରହିବା ଆବଶ୍ୟକ, କାହିଁକିନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିସର୍ଚ୍ଚ କହୁଛି ଆବଶ୍ୟକତା ଠାରୁ ଅଧିକ ଏକାକୀ ରହିବା ଆପଣଙ୍କୁ ବିଷମ ସମସ୍ୟାର ସମ୍ମୁଖୀନ କରାଇପାରେ। ତେବେ ଆସନ୍ତୁ ଜାଣିବା କ'ଣ କହୁଛି ରିସର୍ଚ୍ଚ। WHOର ରିସର୍ଚ୍ଚରେ କୁହାଯାଇଛି ଯେ ଏକାକୀ ରହିବା ସମସ୍ୟା ଦୁନିଆରେ ଦ୍ରୁତ ବେଗରେ ବୃଦ୍ଧି ପାଉଛି ଏବଂ ଭାରତ ମଧ୍ୟ ଏହି ତାଲିକାରେ ସାମିଲ ରହିଛି। ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗୋଟିଏ ମହାମାରୀ ବୋଲି କୁହାଯାଉଛି। କିଛି ସମୟ ପାଇଁ ଏକାକୀ ରହିବା ଦ୍ୱାରା ମନକୁ ସାମାନ୍ୟ ଶାନ୍ତି ମିଳିପାରେ, କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବା ଦ୍ୱାରା ଆପଣ ଡିପ୍ରେସନର ଶିକାର ହୋଇପାରନ୍ତି। ଏହାଦ୍ୱାରା ଆତ୍ମହତ୍ୟା ଭଳି ବିଚାର ମନକୁ ଆସିପାରେ। WHO ପକ୍ଷରୁ କୁହାଯାଉଛି ଯେ ଏକାକୀ ରହିବା ସିଗାରେଟ୍ ସେବନ କରିବା ସହ ସମାନ। ଏହା ଗୋଟିଏ ଦିନରେ 12ଟି ସିଗାରେଟ୍ ସେବନ ସହ ସମାନ ଏବଂ ସେତିକି ମାତ୍ରାରେ ଶରୀରକୁ କ୍ଷତି ମଧ୍ୟ କରିଥାଏ। ଏକାକୀ ରହିବା ଦ୍ୱାରା ଡାଇମେନ୍ସିଆ ଭଳି ରୋଗର ବିପଦ 50% ପର୍ଯ୍ୟନ୍ତ ବଢ଼ିଯାଇଥାଏ। ଏହି ଅଧ୍ୟୟନରେ କୁହାଯାଇଛି ଯେ ଏକାକୀ ରହିବା ଦ୍ୱାରା ମଣିଷ ସାମାଜିକ ହେବାକୁ ଇଚ୍ଛା କରିନଥାଏ ଏବଂ ତା ମଧ୍ୟରେ ଥିବା ଚିଡ଼ଚିଡ଼ା ଭାବ ବୃଦ୍ଧି ହୋଇଥାଏ, ଯାହାକି ଅନେକ ପ୍ରକାରର ଶାରୀରିକ ସମସ୍ୟା ଆଡ଼କୁ ଟାଣି ନେଇଥାଏ, ଯେପରିକି ଉଚ୍ଚ ରକ୍ତଚାପ, ଟାଇପ୍ 2 ମଧୁମେହ, ହାର୍ଟ ସମସ୍ୟା ଇତ୍ୟାଦି। କେବଳ ଶାରୀରିକ ଦୃଷ୍ଟିରୁ ନୁହଁ, ମାନସିକ ଦୃଷ୍ଟିରୁ ମଧ୍ୟ ଏକାକୀ ରହିବା ପ୍ରଭାବିତ କରିଥାଏ, ଯେପରିକି ମଣିଷ ମଧ୍ୟରେ ସହନଶୀଳତା ହ୍ରାସ ପାଇଥାଏ, ସାମାନ୍ୟ କଥାରେ ଅଧୈର୍ଯ୍ୟ ହୋଇଯାଇଥାଏ, ଅହଙ୍କାର ବୃଦ୍ଧି ହୋଇଥାଏ, ଇମୋସନାଲ ହୋଇନଥାଏ ଇତ୍ୟାଦି। ସମୟ ବଢ଼ିବା ସହ ଏହିସବୁ କାରଣ ମଣିଷର ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। Bureau report, ANS news.